ଦେଖିଲ ଦେଖିଲ, କେଡ଼େ ସୁନ୍ଦର ମୃଗଟି ହେଇଛି। ଆ ଚିକୁ। ଦେଖିଲ, କେଡ଼େ ସୁନ୍ଦର ମୃଗଟି ହେଇଛି। ମୁଁ ଯେମିତି ଯାଉଛି ପଳେଇ ଯାଉଛି, ପୁଣି ମୋ ପାଖକୁ ଲାଗି ଲାଗି ଆସୁଛି। ଦେଖିଲ ଦେଖିଲ ନାଥ, ଦେଖ ଦେଖ ନାଥ, ଏ ମୃଗ କେଡ଼େ ସୁନ୍ଦର। ଦେଖ ଦେଖ ନାଥ, ଏ ନବରତ୍ନ ଜଗା ହେଲା ପରି ଯଥା ଦିଶୁଛି କମଳ ଅଙ୍ଗତା ତାର। ଦେଖ ଦେଖ ନାଥ ଏ ଆ।
ଯାଉଛି ସେ ପଳେଇ ଯାଉଛି, ଆଉ ମୁଁ ଯେମିତି ମୋ ପାଖକୁ ସେମିତି ଲାଗି ଲାଗି ଆସୁଛି, ମୁଁ ଯେମିତି ଯାଉଛି ସେମିତି ପଳେଇ ପଳେଇ ଯାଉଛି। ନାଥ, ମତେ ଶୀଘ୍ର ମାରି ଆଣି ଦିଅ ନାଥ। ଏପରି ଅସମ୍ଭବ ମୃଗ ମୁଁ କେବେ ଦେଖିନି ନାଥ, କେବେ ଦେଖିନି। ମତେ ଶୀଘ୍ର ମାରି ଆଣି ଦିଅ ନାଥ, ମତେ ଶୀଘ୍ର ମାରି ଆଣି ଦିଅ।
ପ୍ରିୟେ, ଏ ସାମାନ୍ୟ ମୃଗକୁ ଦେଖି ଏତେ ରଙ୍କ ପରି ହେଉଛ? ହେଉ ହେଉ, ଏଇକ୍ଷଣି ମୃଗ ମାରି ଆଣିଦେବି। ଲକ୍ଷ୍ମଣ, ତୁମେ ଦେବୀଙ୍କୁ ଜଗି ରହିଥାଅ, ମୁଁ ଏଇ ଦଣ୍ଡକ ମଧ୍ୟରେ ମୃଗ ମାରି ଫେରିବି।
ଭାତୃଦେବ, ଏ ମୃଗ ମାରି ଯିବା ପୂର୍ବରୁ ଏ ଅଧୀନର ବଚନ ଥରେ ଶ୍ରବଣ କରନ୍ତୁ।
ଲକ୍ଷ୍ମଣ,
ଭାଇ ଘେନ ମୋ ବଚନ, ମୃଗ ପଛେ ନ ବଳାନ୍ତୁ ମନ ହେ ଭାଇ ଘେନ ମୋ ବଚନ। କର୍ଣ୍ଣ ବାତାୟୁ ଦେଖା ନୁହେଁ ଥାଉ, ଶୁଣିଛ କି କେବେ କର୍ଣ୍ଣେ, ପଢିଛ କି କେବେ କୁହ ମୋତେ ବେଗେ, କେଉଁ ବେଦାଙ୍ଗ ପୁରାଣେ ହେ ଭାଇ ଘେନ ମୋ ବଚନ। ମୃଗ ରୂପେ ଦେଖା ଦେଇଛି ବିପଦ, ଜାଣିଥା ଧ୍ରୁବ ବଚନ ହେ। ମୋର ବୋଲ କରି ନ ଯା ମୃଗ ମାରି, ନରୁଚି ତୁମ୍ଭ ଚରଣ ହେ ଭାଇ ଘେନ ମୋ ବଚନ। ସୂପଣଖା ନାସା ବଣ ଚେତନ, ହେବାରୁ ପଳାଇ ପୁଣ ହେ। ଭାଇକୁ କହିଛି ଏକୁଟ ବେଇତେ, କହେ ପ୍ରଭାକର ଦିନ ହେ ଭାଇ ଘେନ ମୋ ବଚନ। ଭାତୃଦେବ, ଏ ମୃଗ ଦେଖି ମୋର ପ୍ରବଳ ସନ୍ଦେହ ହେଉଛି।
ଲକ୍ଷ୍ମଣ,
ଏପରି କନକ ମୃଗକୁ ଦେଖି ଆପଣଙ୍କ ପରି ବିଜ୍ଞ ବ୍ୟକ୍ତି ମାରିବାକୁ ଯିବା ବଡ ବିଚିତ୍ର କଥା। ଏହା ନିଶ୍ଚୟ ରାକ୍ଷସର ମାୟା, ନଚେତ୍ ଆମ୍ଭେମାନେ ସୂର୍ପଣଖାର ନାସା କର୍ଣ୍ଣ ଛେଦନ କରି ଛାଡ଼ିଦେବାରେ ସେ ତାର ଭାଇ ରାକ୍ଷସ ରାବଣକୁ କହି ଆମ୍ଭମାନଙ୍କୁ ବିପଦରେ ପକାଇବା ନିମିତ୍ତ ଏ କୂଟବୁଦ୍ଧି ସୃଷ୍ଟି କରିଥାଇପାରେ। ଅତଏବ ଏହା ବଡ ସନ୍ଦେହଜନକ ଓ ମାରାତ୍ମକ। ଅନୁରୋଧ କରୁଛି, କଦାପି ଏପରି ଅସମ୍ଭବ ହେମମୃଗରେ ମନ ବଳାନ୍ତୁ ନାହିଁ।
ଲକ୍ଷ୍ମଣ, ତୁମର ଏ ଭୀରୁବଚନ ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ସହସ୍ର ରାକ୍ଷସ ମାୟା ଏ ରାମ ନିକଟରେ ତିଷ୍ଠି ପାରିବ?
ଦେବୀ, ଅନୁରୋଧ କରୁଛି, ଏ ପଦାଶ୍ରିତ ଦାସର କଥା ରକ୍ଷା କରି କଦାପି ଏପରି ଅସମ୍ଭବ ହେମମୃଗରେ ମନ ବଳାନ୍ତୁ ନାହିଁ।
ନାଥ, ଲକ୍ଷ୍ମଣ କଥାରେ ମୋର ବିଶ୍ୱାସ ହେଉଛି। ଯଦି ଆପଣ ମୃଗ ମାରିବାକୁ ଯାଇ ବିପଦରେ ପଡନ୍ତି, ତେବେ ମୋର କାନ୍ଦୁ କାନ୍ଦୁ ଦିନ ସରିବ ନାହିଁ ନାଥ, ମୋର ସରିବ ନାହିଁ। ଏପରି ଅସମ୍ଭବ ମୃଗ ମୋର ପ୍ରୟୋଜନ ନାହିଁ ନାଥ, ମୋର ପ୍ରୟୋଜନ ନାହିଁ।
ଲକ୍ଷ୍ମଣ, ତୁମର ଭୀରୁବଚନ ଶୁଣି ମତେ ଆଶ୍ଚର୍ଯ୍ୟ ଲାଗୁଛି। ସହସ୍ର ରାକ୍ଷସ ମାୟା ରାମ ନିକଟରେ ତିଷ୍ଠି ପାରିବ କି? ପ୍ରିୟେ, ଲକ୍ଷ୍ମଣ କଥା ଶୁଣି ଡରିଗଲ କି? ଏ ଛାଡ଼ କଥାକୁ ଭୟ କର ନାରେ ଚମ୍ପା ବରନାରେ, ଏ ଛାଡ଼ କଥାକୁ ଭୟ କର ନାରେ।
ସୁନ୍ଦରୀ ବୀରପଣ ମୋରି ନ ଜାଣୁ କି ସୁନ୍ଦରୀ ବୀରପଣ ମୋରି, ବାରଣ କଥାରେ ମତେ କରନାରେ ଚମ୍ପା ବରନାରେ, ଏଥାର କଥାକୁ ଭୟ କରନାରେ। ରାକ୍ଷସ ଥାୟୁ ଯେ ଅବା କେହି ହେଉ, ରାକ୍ଷସ ଥାୟୁ ଯେ ଅବା କେହି ହେଉ, ଆଣିବି ମାରି ସନ୍ଦେହ କରନାରେ ଚମ୍ପା ବରନାରେ, ଏଥାର କଥାକୁ ଭୟ କରନାରେ। କହଇ ପ୍ରଭାକର ହେ କରୁଣା ସାଗର, କହଇ ପ୍ରଭାକର ହେ କରୁଣା ସାଗର, କରୁଣା କର ରହୀନ କରନାରେ ଚମ୍ପା ବରନାରେ, ଏସାର କଥାକୁ ଭୟ କରନାରେ। ହେ ସୁନ୍ଦରୀ, ଯେଉଁ ରାମଚନ୍ଦ୍ର ତୋର ଆଗ୍ରହ ପଥରେ କଣ୍ଟକ ହେବ କି? ରେ ସୁନ୍ଦରୀ, ଯେଉଁ ରାମଚନ୍ଦ୍ର ତାରକା ସୁବାହୁ ମାରୀଚ ଖର ଦୂଷଣ ତ୍ରିଶିର ଇତ୍ୟାଦି ରାକ୍ଷସ ମାନଙ୍କୁ ଅକ୍ଲେଶରେ ବିନାଶ କରିପାରିଛି, ସେହି ରାମଚନ୍ଦ୍ର ଏତେ ଭୀରୁକା ପୁରୁଷ ନୁହଁ ଯେ ତହିଁରେ ସାମାନ୍ୟ ମୃଗକୁ ମାୟା ମନେ କରି ଡରିବେ। ସେ ମୃଗ ହେଉ ବା ରାକ୍ଷସ ହେଉ, ଯେ କେହି ହେଉ, ନିଶ୍ଚୟ ବଧ କରି ଆଣି ତୁମ ନିକଟରେ ପୁରସ୍କାର ଦେବେ। ଲକ୍ଷ୍ମଣରେ, ତୁମେ ଦେବୀଙ୍କୁ ସାବଧାନର ସହିତ ଜଗି ରହିଥାଅ, ମୁଁ ଏଇ ଦଣ୍ଡକ ମଧ୍ୟରେ ମୃଗ ମାରି ଫେରିବି।
ମାତୃଦେବ, ମାତୃଦେବ, ଏ ନାଥର କଥା ରକ୍ଷା କରି ଏ କାର୍ଯ୍ୟରୁ କ୍ଷାନ୍ତ ହୁଅନ୍ତୁ।
ଲକ୍ଷ୍ମଣ, ନା ନା ଲକ୍ଷ୍ମଣ, ତୁ ମତେ ବାରଣ କରନା, ମୁଁ ନିଶ୍ଚୟ ଯିବି, ମୁଁ ନିଶ୍ଚୟ ଯିବି।
ତବ ଆଜ୍ଞା ଶିରୋଧାର୍ଯ୍ୟ।
ହେମବନ୍ତ ଦୁଲନୀ ଗୋ ଶୁଣ ମନ ଦେଇ, ଲକ୍ଷ୍ମଣକୁ ଶ୍ରୀରାମ ଯେ ମଣିଲା ଜଗାଇ। ମୃଗ ପଛେ ଗୋଡ଼ାଇଲେ ହରି ଅନୁଚର, ଦେଖି ମାୟା ଧୂମ ପଳାଇଲା ଥରଥର। କାହିଁ ଲତା ମଧ୍ୟେ କାହିଁ ଦେଖାଯିବ, ଏ ସାମାନ୍ୟ ମୃଗକୁ ଯଦି ମାରି ନ ପାରି ଫେରିଯିବି, ତେବେ ଜନକ ନନ୍ଦିନୀ ସୀତାକୁ ଏ ନିର୍ଲଜ ମୁଖ କିପରି ଦେଖିବି? ନା ନା, ଏ ମୃଗକୁ ନ ମାରିବା ଯାଏଁ ମୁଁ କଦାପି ଫେରିବିନି, କଦାପି ଫେରିବିନି।
ଏ ସମୟ ମାୟା ମୃଗ